ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ତ ଏଇଟା କିନି ସକାଳ ଟାଇମ୍ ଥିଲା। ତ ମୁଇଁ ଆଜି ସକାଳୁ ଜଲ୍ଦି ଜଲ୍ଦି କେଁ ରାନ୍ଧୁଛେଁ ଯେ ଦେଖ। ଆଜି କିନି ଲାଇନ୍ ଜଲ୍ଦି ଜଲ୍ଦି ପଲେଇ ଯାଉଛେ, ସବୁବେଲେ ଲାଇନ୍ ରହେବାନି। ଆଉ ଆଜି ରେୟାନ୍ସୀର ବାପାର ଲାଗି ବି ମୁଇଁ କିଛି ନାଇଁ ବନେଇ, କେଁ ହେଲେ ବେଲେ ଆମର୍ ଗ୍ୟାସ୍ ସରିଯାଇଛେ ଜାନିଥିବ। ତ ହେଥିର ଲାଗି କିନି ଏଇଟା ଲାଇନ୍ ପଲଉଛେ ନ ବେଲେ ଯଦି ପଲେଇ ଗଲେ ନାଇଁ ଆସି, ଲାଇନ୍ ନାଇଁ ଗଲେ ତ କେଭେ ନାଇଁ ଯାଏ। ଯେନ୍ ଦିନ ପଲେଇ ଗଲା ବନେ ଛନେ 2-4 ଘଣ୍ଟା ନାଇଁ ଆସେ। ବେଲେ ମୁଇଁ ଏଇଟା ଲାଇନ୍ ଯଦି ନାଇଁ ଆସ୍ବା ବେଲେ ବୁକ୍ ବାକ୍ ହଉଛେ ନ ବେଲେ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ। ଭାତ ରାନ୍ଧିଲି ନ, ହେଟା ଆଲୁ କାଟୁଛେଁ। ଏ ରେୟାନ୍ସୀର ପାଖେ ରହିକରି କାଟୁଛେଁ, କେଁ ହେଲେ ବେଲେ ରେୟାନ୍ସୀ ଉଲ୍ଟି ଦଉଛେ ଆର୍ ଖାଲି ଗୋଗଉଛେ ନ। ବେଲେ ହେଟା ଦାଏଲ୍ ଭାତ ହେଲାନ। ତାପରେ ଏଟା ଦେଖ, ମୁଇଁ କିଛି ନାଇଁ କରବାର୍ ଆଜି, ଗଧା ପଧା ବି ନାଇଁ କରି, କିଛି କିଛି ନାଇଁ କରି, ପହେଲା ରାନ୍ଧୁଛେଁ। ତ ଦାଏଲ୍ ଭାତ ହେଲାନ। ଏଇଟା ଇଆଡ଼େ ରେୟାନ୍ସୀ ବି କିନି ଦେଖ ଖେଲି ଖେଲି ଶୋଇପଡ଼ିଲା। ଇ ଖେଲି ଖେଲି ଶୋଇପଡ଼ିଲା ବେଲେ ମୁଇଁ ହେଟା ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ। ମାନେ ଏଟା ମୁଇଁ ଭାଜୁଛେଁ ଆଲୁ, ବିନ୍ସ, ସିମଲା ମିର୍ଚା ସବୁ ମିକ୍ସ କରି କରି। ଆଉ ଇଣ୍ଡକ୍ସନ୍ରେ ମୋତେ ପସନ୍ଦ ନାଇଁ ଲାଗେ, ମୁଇଁ କହିଥିଲି ଭିଡ଼ିଓ। ଦେଖ, ଏଇଟା ଏନ୍ତା ହଉଛେ ସବୁବେଲେ, ଯେତେବେଲେ ବି ରାନ୍ଧସି କିନି କଢ଼ି ପୁରା ତଲେ ଲଟକି ଯାଉଛେ, ପୋଡ଼ି ଯାଉଛେ। ହେଲେ ଏଥିରେ ଟିକେ ଭଲ୍ ନାଇଁ ହୁଏ। ଗ୍ୟାସ୍ ତ ବରେ ଆନିଛନ୍ ରେୟାନ୍ସୀର ବାପା, ହେଲେ କିନି ଇଟା ଲିଫ୍ଟ ନାଇଁ ଚଲବାର୍। ଲିଫ୍ଟ ନାଇଁ ଚଲବାର୍ ବେଲେ ହେଥିର ଲାଗି ସିଢ଼ିରେ ଗ୍ୟାରେଜ୍ ନ ରଖିଦେଇଛନ୍। ସିଢ଼ିରେ ଦେଖ୍ମା, ଦିନେ 2 ଦିନ ଦେଖ୍ସି, ନହେଲେ ଆନବାର୍କେ ପଡ଼ବା ପଛରେ। ଏତେ ଉପରକେ ଆନଲା ବେଲେ ତାକର୍ ବି ହାଲତ ଖରାପ ହେଇଯାଏସି। ଆଉ ଏଇଟା ମୁଇଁ କିଛି କାମ୍ ନାଇଁ କରିଥାଇ ବେଲେ ହାଡ଼େ ଏଟା ଭଜା ବସେଇ ଦେଇଛେଁ, ଆଉ ଏଟା ଖୁରିଗିନା ସବୁ ପଡ଼ିଛେ ବେଲେ ମାଜି ଦଉଛେଁ। ଆଜି କିଛି କାମ୍ ବି ନାଇଁ କରବାର୍ ତେଲ୍, ଗଧା ପଧା ବି ନାଇଁ କରବାର୍ ତେଲ୍, କିଛି ନାଇଁ କରବାର୍ ତେଲ୍, ମେନ୍ଟା ଖାଲି ଲାଇନ୍ର ଲାଗି ଏତେ ପ୍ରୋବ୍ଲେମ୍ ହଉଛେ। ମୁଇଁ 2 ଦିନ ହେଲାନ ରେୟାନ୍ସୀର ବାପାର ଲାଗି କିନି ଲଞ୍ଚ ବି ବନେଇ ନାଇଁ ପାରବାର୍। ହେଲେ ତ କହୁଛନ୍ ଥେଇ ଦିଅ, ନାଇଁ ବନ, ଆଜି ଖେଇ ଆସ୍ମି, ଯଦି ଇଆଡ଼େ କାମଟେ ଅଛେ ଆସ୍ମି ବେଲେ ଖେଇଦେମି ବୋଇଲେ ବେଲେ ଆଉ ଜଲ୍ଦି ବି ଟିକେ ରାନ୍ଧୁଛେଁ। ରାନ୍ଧି ତ ଦଉଛେଁ, ବାକି କାଁ କର୍ବା, ଆସ୍ବେ କିନି ଖାଇ ଯେ କି ଜାନେ, ମୁସ୍କିଲ୍ ହେ। କହିଦେସନ୍ ଆର୍ ନାଇଁ ଆସନ୍। ହେନ୍ତା ଯେନ୍ ଦିନ ବି କହେବେ କିନି ଆଜି ଖେଇ ଆଇମି ବଲବେ, ଆଉ ହେଦିନ ହିଁ ନାଇଁ ଆସନ୍। ଫିର୍ ବି ରାନ୍ଧି ଦେଇଥିସି, ଯଦି ନାଇଁ ଆସ୍ବେ ବେଲେ ଫେର୍ ରାତି ଖେଇଦେମୁ, ଆର୍ ପିକି ଆର୍ ଦେମୁ କେଁ ଯେ। ଲିଫ୍ଟ ବି ମାନେ ଝଞ୍ଝଟ କରୁଛନ୍ ଛୁଆମାନେ, ତଲର୍ କ୍ୱାର୍ଟରରେ ଛୁଆମାନେ ବନେ ଗୁଡ଼ା ଦଉଛନ୍, ଚୁଟ୍ ଚାଟ୍ କରୁଛନ୍ କିନି। ଲିଫ୍ଟ ସକାଲୁ ସାଇଥିଲେ ବେଲ୍ ବୁଡ଼ାକେ ନସି ଯାଉଛେ, ସବୁବେଲେ ହେନ୍ତା ହଉଛେ। ଏତେ ଉପରକେ ସିଲିଣ୍ଡର ଉପରକେ ଚଢ଼ାଲା ବେଲେ ବି ତାକର୍ ହାଲତ ଖରାପ ହେଇଯିବା। ତାପରେ ଆମେ ସବୁ ଧୁଆଧୁଇ କରିଦେଲି, ସବୁ ସଫାସୁତୁରା କରିଦେଲି। ଭଜା ବି ହେଇ ସାରିଲାନ। ଏଇଟା ଏଥିରେ ସବୁଆଡ଼େ ତେଲ୍ ଛିଚରି ଥିସି ବେଲେ ପୁଛାପୁଛି ଟିକେ କରିଦଉଛେ। ଆଉ ଏଇନା ଲାଇନ୍ ନା ଗଲେ ତ କିନି ନାଇଁ ଯାଏ, କେବେ ନାଇଁ ଯାଏ। ଆଉ ଯେନ୍ ଦିନ ଏନ୍ତା ଯିବା ବୁକ୍ ବାକ୍ ହଉଥିବା କିନି ପଲେଇ ଗଲେ 5-6 ଘଣ୍ଟା ବି ନାଇଁ ଆସେ। ସକାଲୁ ପଲେଇ ଗଲେ ବେଲବୁଡ଼ାକେ ବି ଆସି। ହେଥିର ଲାଗି ମୁଇଁ ହେଟା ଟିକେ ଜଲ୍ଦି ଜଲ୍ଦି ବି ଆଜି ରନ୍ଧା ବଢ଼ା କରିଦଉଛେଁ। ତ ଆଜ୍ ତ ମୋର୍ 9, 9:30 ଯାଏ ମୋର୍ ଖାନା ବନାବାରଟା ବି ସରିଯାଇଥିଲାନ। ତାପରେ ଏଇଟା ମୁଇଁ ବନ୍ଧା ବନ୍ଧି କରୁଛେଁ ଆଉର୍ ଅନ୍ଧୁ ଉନ୍ଧା ସବୁଆଡ଼େ ହେଇଗଲାନ ମକଡ଼ି ଜାଲ୍ ମାନେ। ବେଲେ ଇତାର୍ ଲାଗି ଟାଇମ୍ ନାଇଁ ମିଲେ ବେଲେ ଏଇ ଶୁଇଛେ ବେଲେ ମୁଇଁ ଏଇଟା ସବୁ ଟିକେ ବନ୍ଧା ବନ୍ଧି ଟିକେ କରିଦଉଛେଁ। ଉପରକେ ତ ଲହପେଇ ନାଇଁ ପାରେ, ବାକି ଯେତେ ଲହପେଇ ପାରୁଛେଁ କରୁଛେଁ। ବନ୍ଧା ବନ୍ଧି ବି କରିଦେଲିନ। ଆଉ ଏଟା କିନି ଦେଖ ବାଲକୁନି, ରେୟାନ୍ସୀର ବାପା କାଲି ରାତି କାନ ଗୋଟେ କଥା ହେଲେ ଆଉ କିନି ଇ ଜାଲି ବାଲା ଟେଟ୍ କେନ୍ତା ମେଲା କରିଦେଇଥିଲେ ବେଲେ ପାରା ମାନେ ଦେଖ, ଜାଲି ଦିଆ ହେଇଥିଲେ ବି ପାରା ମାନେ ପଲେଇ ଆସୁଛନ୍। ଆଉ ଟ୍ୟାଟ୍ ନଥିଲି ଆଉ ତଲେ ହେଟା ପୁରା ଝାଡ଼ା କରିଦେଇଛନ୍। ଏତେ କେଚକେଚା କରିଦଉଛନ୍ ଯେ ତ ନାଇଁ କହନ। ଜାଲି ଦେଇ ନି ଦେଇ କିଛି ଲାଭ ନାଇନ, ଜାଲି ଦେଇଥିଲେ ବି ପଲେଇ ଆଉଛନ୍। ବେଲେ ହେଟା ଧୁଇମି ବୋଲୁଥିନି ବାଲକୁନି ଆରୁ ପେନ୍ ପୁନା ନେଇଥିଲି ନ। ଏଇଟା ଇଆଡ଼େ ଦେଖ, ଇ ଉଠି ପଲା। ଇ ଛୁଆ କେନ୍ତା ଯେ କିନି 15 ମିନିଟ୍ କି 20 ମିନିଟ୍, ଅଧା ଘଣ୍ଟା ବି ନାଇଁ ଶୁଇ। କେଁ ହେଲେ ଯେ ବାକି ଛୁଆମାନେ ନାଇଁ ଶୁଇଥିସନ୍, ବିଲକୁଲ ନାଇଁ ଶୁଇ, ସବୁବେଲେ ଏନ୍ତା କର୍ସି। ଅତିରେ ସେ 10 ମିନିଟ୍ କି 15 ମିନିଟ୍ ଶୁଇସି, ତାହେଲେ ମୁଇଁ କିଛି କରି ନାଇଁ ପାରେ। ତାପରେ କାନ୍ଦଲା କି ତାକେ ଖୁଏଇଦେଲି ଆଉ ଦେଖ କେନ୍ତା କରୁଛେ ଯେ। ଧରିଥିଲେ ଦେଖ, ଏଟା ଶୁଏଇଦେନି ଯେ କାନ୍ଦୁଛେ। ହେଟା ଭୁର୍ତଉଛେଁ, ରହେବା ବେଲେ ବାଲକୁନି ଧୁଇଦେମି ବୋଲଛେଁ ଯେ ନାଇଁ ରହେବା। ଦେଖ, ପାଖେ ମୁଇଁ ଥିମି ବୋଇଲେ ଖାଲି ହେନ୍ତା କର୍ବା, ନାଇଁ ହେଲେ ଚିଡ଼୍ ଚିଡ଼୍ କରୁଛେ। କେତନି ହଇରାଣ, ଛୋଟ୍ ଥିଲା ଯେ ଠିକ୍ ଥିଲା, ଯେନ୍ ବଡ଼୍ ହଉଛେ ବେଲେ ପୁରା ହଇରାଣ ହିଁ କରିଦଉଛେ ପୁରା। ତାପରେ ଏଇଟା ବିଲକୁଲ ନାଇଁ ରହେଲା ବେଲେ ଏଟା ଭୁର୍ତଉଛେଁ, କେତେବେଲେ ଚୁପ୍ ପଡ଼ବା, ଯଦି ଖେଲବା ବେଲେ ଏଟା ଧୁଇମି ବୋଲଛେଁ। ଆଜି ସବୁ କବାର୍ ପଡ଼ିଛେ ତେ। କେନ୍ତା ଦେଖୁଛେ ଦେଖ ନ।
ଶୁଏଇଦେଲି ଯେ ବି ନିକେ କାନ୍ଦୁଛେ ବେଲେ ଏଟା ବର୍ତଉଛେ ବେଲେ ଚୁପ୍ ପଡ଼ବା ବୋଲିକରି। ଛନେ ଯଦି ଚୁପ୍ ପଡ଼ବା ବେଲେ ସବୁ କାମ୍ ଫେର୍ କର୍ମି। ମୁଇଁ ଆଜି ଗଧା ପଧା ବି ନାଇଁ କର୍ବା ତେଲ୍। ଦେଖ ଏଟା। ତାପରେ ଚୁପ୍ ପଡ଼ଲା ଟିକେ ବେଲେ ଏଇଟା ଦେଖ। ତାପରେ ଏଇଟା ଯାଏସିଁ ଧୁଇଦେମି ବୋଲଛେଁ, ଏଟା ଟିକେ ଧୁଆ ଧୁଇ କରିଦେଲି। ଆଉ ଦେଖ, ଏତେ ଏଟା ଇ ଗୋଟେ କାଣା ଯେ ଦେଖ ନ କେନ୍ତା କରୁଛେ। ଲେହେଟି ଜାନଲା କି କିନି ଖାଲି ଲେହେଟି ଦଉଛେ ଆର୍ କାନ୍ଦୁଛେ, ଏଇଟା କାନ୍ଦୁଛେ। ହେଁ, ଛାଟ୍ ହେଇ ନାଇଁ ପାରବା, ଲେହେଟି ଦେଲେ ପେଟ୍ ଚିଆବା, ଫେର୍ ଲେହେଟି ଦେବା। ଗୋଟେ ସେକେଣ୍ଡ ନାଇଁ ଲାଗେ ଲେହେଟି ଦଉଛେ। ଯେତେବେଲେ ବି ହେନ୍ତା କରୁଛନ ପୁରା ହର୍ ମିନିଟ୍ ଯେନ୍ତା ଖଟେ ଶୁଏଇ ଦଉଛେଁ କି କିନି ଲେହେଟି ଦଉଛେ ଆର୍ କାନ୍ଦୁଛେ, ସବୁବେଲେ ହେନ୍ତା କରୁଛେ। ବେଲେ ଏଇଟା ନାଇଁ ରହେଲା ଇ ବେଲେ ଏଇଟା ଫେର୍ ପେଇ କଲି ଆଉ ବୁଲଉଛେଁ। ତାପରେ ଏଟା ମୁଇଁ ଝାଡ଼ୁ ପୁଛା ଲଗେଇଦେନି, ଘର୍ ବି ଟିକେ ପୁଛା ମାରିଦେଲି। ଆଉ ଏତାକେ ଏଥିରେ ଶୁଏଇଛେଁ ବେଲେ ଇହାଦେ କିନି ଇ ନାଇଁ ରହେ ବେଲେ ହେଟା ଗାଧଲା ବେଲେ ବି ମୁଇଁ ସାଙ୍ଗେ ରଖିଥିନି। ହେଥିରେ ଗାଡ଼ିରେ ଶୁଏଇ ଗାଧଲା ବେଲେ ବି ସାଙ୍ଗେ ରଖୁଛେଁ। ବେଲେ ଗଧା ପଧା କରିଦେଲି, ଛେଡ଼ା ପଟା ଶୁଖେଇଦେଲି ଆଉ ଟିକେ ଏଟା ମଖାମୁଖି କରୁଛେଁ। ଏତେ ହଇରାଣ କରୁଛେ ମତେ ନାଇଁ କହନ। ବେଲେ ଆଗରୁ ଶୁଏଇ ଦଉଥିନି ଯେ କିନି ଲେହେଟି ଜାନଲା ଦିନ ମୁଇଁ ଗାଧଲା ବେଲେ ବି ତାହାକେ ପାଖେ ରଖବାର୍କେ ପଡ଼ୁଛି। କାଏଁ ବେଲେ ଆଡ଼େ ମୁଇଁ ଗାଧଉଥିମି ବେଲେ ଖଟେ ଶୁଏଇ ଦେଇଥିଲା କିନି ଲେହେଟି ଦଉଛେ, ପେଟ୍ ଜାକି ହଉଛେ ବେଲେ ଗୋଗଉଛେ। ବେଲେ ହେଟା ସବୁବେଲେ ହେତାକେ ପାଖେ ରଖବାର୍କେ ପଡ଼ୁଛି, ଏକଲା ଛାଡ଼ି ନାଇଁ ହେବାର୍। ଦେଖ, ମୁଇଁ ହେଟା ମଖାମୁଖି କରୁଛେଁ ବେଲେ ଇଆଡ଼େ ଏଇଟା ଲେହେଟି ଲୁହୁଟା କରି ମତେ ଦେଖୁଛେ କେନ୍ତା ହେଟା। ତାପରେ ଗୋଗାବା ହେଁ, ତାପରେ ସିଧା ହେଇନାଇଁ ଜାନେ ବେଲେ ହେତକର କେତେବେଲେ ବୁଢ଼େବା ହେନ୍ତାରେ ହେତକର ଗୋଗାବା। ତାପରେ ମୁଇଁ ସବୁ କାମ୍ ସାରିଲି, ଗଧା ପଧା ବି କରିଦେଲି। ଆର୍ ଇତାକେ ସକାଲେ ତେଲ୍ ମାଲିସ୍ ନାଇଁ କରିଥି, ସକାଲୁ ଶୁଇ ପଡ଼ଲା ବି ଆଉ ହଇରାଣ ବି କରୁଥିଲା ବେଲେ ଏଟା ଇତାକେ ଟିକେ ତେଲ୍ ତୁଲା ମାଲିସ୍ କରିଦେଲି। ଆଉ ଇତାକେ ଏଇଟା ଗୁଧେଇ ଯିମି ଇହାଦେ। ଏତାର୍ ପେଟ୍ ଦେଖ, ଗୁଧାଲେ ବି କିନି ଆବାଜ ହଉଛେ। ବେଲେ ଏଟା ଗୁଧେଇ ଗୁଧା କରି ଆନଲି ନ, ଦେଖ କେନ୍ତା କରୁଛେ ଯେ କଣ କାଁ କରୁଛେ ନ। ହେତର ହେଲେ ଗୁଧାସି ବୋଲେ ଦିନେ ଚଣା ଦିନେ ଡେଲି ଗୁଧଉଛେ ତାକେ। ବାକି ଥଣ୍ଡା ବହୁତ ଲାଗୁଛେ ଏନୁ। ତାପରେ ଏଇଟା ଇତାକେ ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେଲି। ଆଉ ଇତାକେ ପ୍ୟାଣ୍ଟ ହେଲା କାଣା ପିନ୍ଧାମି, ହର 5-10 ମିନିଟ୍ କିନି ଏକ କରିଦଉଛି। ଆର୍ ଇନ ଯେ ଖରା ନାଇଁ କରବା ବେଲେ ଛେଡ଼ାପଟା ବିଲକୁଲ ହିଁ ନାଇଁ ଶୁଖବା, କେତେ ହେଲା କପଡ଼ା ଲତା କାଚ୍ମି। ତାପରେ ଇତାକେ ଏଇଟା ଏଥିରେ ଶୁଆଲି, ଖୁଏଇଦେଲି ରେୟାନ୍ସିକେ ବି, ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେଲି, ସବୁ କରିଦେଲି। ଆଉ ଇହାଦେ ଟିକେ ଏଇଟା ନେମି ଖରା ଦେଖାମି ଖରାରେ। ତ ଘରେ ତ ବାଲକୋନି ମାନଙ୍କ ଖରା ନାଇଁ କରେ ବେଲେ ଏଇଟା ଘର ବାଟେ ଇ ଟାଇମ୍ରେ କିନି 12 ବଜେ ଆଡ଼େ ଖରା କର୍ସି, 12-2 ବଜେ ଯା ଖରା ରହେସି। ବେଲେ ଇତାକେ ଇହା ଖରାରେ ରଖ୍ମି। ଥଣ୍ଡା ତ ବହୁତ ଲାଗୁଛେ। ଛୁଆମାନକୁ ଖରା ଦେଖାଲେ ଭଲ୍ ଆଉ ବଲସନ୍ ବେଲେ ରଖବାର୍ କଥା ଖରାରେ ଥରେ। ବେଲେ ତାକେ ଗୁଧେଇ ଗୁଧା ଦେଲି ଆଉ ଏଇଟା ଖରାରେ ଘିଆ ରଖିଛେଁ। ତାପରେ ଆମର ସାଇଡ଼୍ରେ ଯେନ୍ ଦିଦି ଥିଲା, ସେ ନୂଆଟା ଗୋଟେ ଆସିଲାନ ବେଲେ ସେ ଘିଆ ବାହାରିଲା, ତାର୍ ସାଙ୍ଗେ କଥାବାର୍ତ୍ତା ହେଲୁ। ଇ ବି ଦେଖିଦେଲେ ଔଷଧ ହେଇଯାଏସି ସମକୁ। ତାପରେ ଏଟା ବନେଇଛନ୍, ତାକେ ଖରା ଦେଖାଲି, 10-15 ମିନିଟ୍ ବାହାରେ ରହିଲୁ। ଆଉ ତାପରେ ଇ ଚିଡ଼ଚିଡ଼ ହେଲା ବେଲେ ଆନଲି ତାକେ, ତାପରେ ଶୁଏଇଦେଲି କି ଶୁଇପଲା। ଦେଖ, ଏଇ ଶୁଇଲା ବେଲା ବି କିନି ଏଇଟା ଉବୁଡ଼ ହେଇ ଦଉଛେ ପୁରା, ଉଲ୍ଟି ଦଉଛେ ଆର୍ ଶୋଉଛେ। କାଁ କର୍ମି ହେଲେ ଏଇ ଛୁଆର କହ? ହେନ୍ତା ଏଇଟା ଇଏ କରିଦେଲି ଯେ କିନି ବି ଉଠି ପଲା। ଦେଖ, ଉବୁଡ଼ି କରି ଶୋଇବା, ହେଟା ପେଟ୍ ନେଇଛି, ହେନ୍ତା ସବୁବେଲେ କରୁଛେ। ଛାଟ୍ କରିଦେଲା ଗୋଗାବା ବେଲେ ହେଟାକେ ଛାଟ୍ କରିଦେନି ଯେ ଉଠି ପଲା। ବେଲେ ଫେର୍ ଶୁଆଲି, ବେଲେ ଶୁଇଲା କି ଯାକି ତାକେ ଏଇଟା କଜଲ କୁଜଲା ମଖେଇ ପାରିଲି। ହାତ୍କେ କେନ୍ତା କରିଛେ ଦେଖ, ଏନ୍ତା ସବୁବେଲେ ଗୋଡ଼ ହାତ୍କେ ନିକେ ପୁରା କୁଲୁଟେ କରି ଶୁଇ ଦଉଛେ ଆଉ ଅଲଗେଇ ଦଉଛେ କି ଏଟା କାନ୍ଦୁଛେ। ଦେଖ, କେତେ 15 ମିନିଟ୍ ଶୁଇଥିବାର ଦେଖ, ଫେର୍ ଉଠି ପଲା। ଉଠି ପଲା କି ସାଙ୍ଗେ ସାଙ୍ଗେ ଦେଖ କୁଲୁଟ ହେଇଦେଲା ପୁରା। ହେନ୍ତା କରୁଛେ, ଉଠୁନ୍ ସାର୍ କୁଲୁଟ ହେଇ ଦଉଛେ। ଲେଇଁଟି ଜାନଲା କି ଆରୁ ତ ଆରୁ ପୁରା ମତେ ତ ଲାଗୁଛେ ଯେତେ ବଡ଼ ହେବା ମୁଇଁ ଆରୁ ହେତେ ହଇରାଣ ହେମି ଭଳିଆ ଲାଗୁଛେ। ଉଲ୍ଟି ଜାନଲା କି ଏତେ ହଇରାଣ ହଉଛେ ବେଲେ ଯେତେବେଲେ ରଙ୍ଗବା ଚାଲବା ତ କି ଜାନେ କାଣା ହେବା ହାଲତ ଯେ ହେ ଟାଇମ୍ରେ। ଦେଖ, ଉଠି ପଲା।